ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଅପଲୋଡ଼ କରିଛି, ଯେଉଁଟାକି ବହୁତ ବଡ଼ ବ୍ଲଗ୍, ଯାହାର କି ପାର୍ଟ 1, ପାର୍ଟ 2 ବି ଆସିପାରେ। ତ ମୁଁ ଏଠି ଆପଣମାନେ ଦେଖୁଥିବେ, ରାତି 3:30ରୁ ମୁଁ ଉଠିଲିଣି। ମୋତେ ବହୁତ ଜୋରେ ନିଦ ଲାଗୁଛି, ଗୋଟେ ଜାଗାକୁ ଯିବାର ଅଛି। ତ ଆପଣମାନଙ୍କୁ କ'ଣ ସସ୍ପେନ୍ସ ରଖିବି, ଆପଣମାନେ ନିହାତି ଭାବେ ଥମ୍ବନେଲରୁ ଦେଖି ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଯାଇଛି। ତ ମୁଁ ନିହାତି ଭାବେ ଟ୍ରାଏ କରିବି ଯେ ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସବୁକିଛି ଦେଖେଇ ପାରିବି। ଆଉ ବହୁତ ଦିନର ପ୍ଲାନ୍ ମୋର ଆଜି ସକ୍ସେସ୍ ହେଲା, ମୁଁ ତ ବହୁତ ଖୁସି। ଆପଣମାନେ ନିହାତି ଭାବେ ଦେଖିପାରୁଥିବେ।
It's time to party.
ଏଇଭଳିଆ ଗାଡ଼ିରେ ଆମେ ଆସିଛୁ।
ମୁଁ ଯେମିତି ଦେଖାଯାଉଛି, କେମିତି ଦେଖାଯାଉଛି କହିଲ?
ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଏବେ ଏ 50 ଟଙ୍କା କୋଉଠି ସକାଳୁ ପାଇଲୁ? ଏଇଠି ପଡ଼ିଛି ନା ନାଇଁ?
ମୋରି ପଇସା।
ଯୋଉ କୁହୁଡ଼ି ହଉଛି, ବିଶ୍ୱାସ କରିବେନି। ଆମେ ଆଜି ଯାଉଛୁ ନୂଆ ବର୍ଷରେ। ଏଇଟା ଆମର ନୂଆ ବର୍ଷରେ ଭିଡ଼ିଓଟା ଆସିବ। ନୂଆ ବର୍ଷରେ କୋଉଠି ବୁଲିବାକୁ ଗଲୁ, ଆପଣ ଦେଖିବେ ସେ ଜାଗାଟା। ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ହେଇଛି, ବଢିଆ ଲାଗୁଛି।
ଓହୋ, ଆମେ ପୁରା ରାତି ରାତି 3ଟାରୁ ଉଠିକି ଆସି ଦେଖିପାରୁଥିବେ କେତେ ଜୋରେ ମାନେ କୁହୁଡ଼ା ପଡ଼ିଛି।
ସାଉଣ୍ଡ ହଉଛି ନା, ଦେଖୁଛୁ ନା ନାଇଁ?
ଏବେ ବାଜିଛି 6ଟା। ରାତି 3ଟାରୁ ଉଠି ଗାଧେଇ ପାଧେଇ ପୁରା, ମୁଁ ପୁରା ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ବାହାରି ପଳେଇ ଆଇଲୁ। ମୋ ଲାକ ଆଉ ଫିଟିବାରେ ନା ଚାନ୍ସ ନାହିଁ। ଆଉ ସେପଟେ ଏତେ ଜୋରେ ଝରଣା, ଖାଲି କୁଳୁ କୁଳୁ ଗୁଡ଼ୁ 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 ଝରଣା ହେଉଛି ଯେ ସେପଟେ ସାଉଣ୍ଡ ଦେଖି ଜାଣିବ ତ। ଆଉ ମୋ ନାକ ଦେଖନ୍ତୁ, ନାକ ତ ଫିଟୁନି, ପୁରା ଲାଲି ପଡ଼ିଗଲାଣି ଥଣ୍ଡା, ମାନେ ଯେଉଁ ପବନ ବାଜି ବାଜି। ତାପରେ ଆମେ କେଉଁ ଜାଗାକୁ କ'ଣ ଯାଉଛୁ, ସେଇଟା ମୁଁ ଆପଣଙ୍କୁ କହିବି ନିହାତି ଭାବେ। ତାପରେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆହୁରି ବହୁତ ସାରା ଯିବାର ଅଛି। ହଉ, ମୁଁ ଯାଉଛି। ଆମେ ବାହାରି ପଡ଼ିଲୁ। କି ଶୀତ! ହୋ, ପ୍ରବଳ ଜୋର ଶୀତ। ଏଇଟା ପୁରା ଦେଶୀ ଯୁଗାଡ଼, ଦେଖିପାରୁଥିବେ।
ଗରମ, ହାତ ପୁରା କୋଲାପ୍ସ ହେଇଗଲା।
ହାତ କୋଲାପ୍ସ ହେଇଯାଉଛି, ସେ ତାକୁ ଇଞ୍ଜିନ ଦେହରେ ହାତ ମାରି ଗରମ କରୁଛନ୍ତି।
ଦଉନି ଆଉ।
ୱାଓ, ତମେ ଏତେ ବୁଦ୍ଧି, ଏତେ ବୁଦ୍ଧି କୋଉଠି ଶିଖିଲ?
ଓ, ବଢିଆ ଲାଗୁଛି ରେ ଏ ଦେଶୀ ଯୁଗାଡ଼ଟା ପୁରା ଭଲ। ମାନେ ପୁରା ଗରମ, ହିଟ୍ ଏତେ ହେଇନି, ଫିର ଥଣ୍ଡା ହେଇଯାଉଛି ଜଲ୍ଦି। ତଥାପି ଥଣ୍ଡା ହେଇଗଲାଣି, ଆଉ ନାହିଁ ଆଉ ହିଟ୍। ଓହୋ। ଭଲ ଲାଗୁଛି, ଶାନ୍ତି ଲାଗୁଛି, ହାତ ପୁରା କୋଲାପ୍ସ।
ଫାଷ୍ଟ ଶୀତ ଦିନ, ସେଥିରେ ପୁଣି ବାଇକ୍ ଚଲେଇବା, ସେଥିରେ ପୁଣି ସକାଳ ଭୋରୁ, ଆଉ ତାପରେ ଏ ବଦମାସ କୁହୁଡ଼ି। ଓ ମାଇ ଗଡ଼୍, ଏତେ ଶୀତ, ମୋ ଗୋଡ଼ ପୁରା କୋଲାପ୍ସ ହେଇଯାଉଥିଲା ଆଉ ମୋର କିଛି କାମ ହିଁ ଦେଉନଥିଲା ହାତ ଗୋଡ଼। ଆଉ ମୋ ସ୍ୱାମୀ ଯେଉଁ ବାଇକ୍ ଚଲାଉଥିଲେ, ସେ ତ ମାନେ ଚଲେଇ ହିଁ ପାରୁନଥିଲେ। ତଥାପି ଆମେ କଷ୍ଟମଷ୍ଟେ ଯାଇ ପହଞ୍ଚି ହିଁ ଗଲୁ।
ପୁରା ଥଣ୍ଡା, ହାତ ପୁରା କୋଲାପ୍ସ। ଆମେ ପୁରା ପାହାଡ଼ ମଝିରେ ଅଛୁ। ପାଟିରେ ଧୂଆଁ ବାହାରୁଛି, ବଢିଆ ଲାଗୁଛି,
ବଢିଆ ଲାଗୁଛି।
ଆଉ ବଲ୍ଲେ ବଲ୍ଲେ, ଓ ସାବା ସାବା, ଆଉ ବଲ୍ଲେ ବଲ୍ଲେ। ଓହୋ, ଫାଇନାଲି ଖରା ଦେଖିଲୁ। ଓହୋ, ମାନେ ଏତେ ଘଣ୍ଟା ଆସିଲା ପରେ ବି ଖରା ଦେଖିପାରୁନି। ତତେ ଦେଖୁ ତ କେତେ ଇଏ ହଉଛି।
ହଁ, ବହୁତ ଶୀତ ଲାଗୁଛି ପୁରା। ସକାଳୁ ସକାଳୁ ବାହାରିକି ଆମେ ପୁରା ଆସିକି ଶୀତ ଲାଗୁଛି ପୁରା। ହଁ, କେତେ ଜଣ ପାହାଡ଼ ଦେଖିପାରୁ, ଯୋଉ ପାହାଡ଼ ମଝିରେ ଆମେ ଅଛୁ ଏନେ।
ଡାଲଚିନି, ଡାଲଚିନି, ଡାଲଚିନି ପଚାରନା।
ପହଞ୍ଚିଗଲି ଦାରିଙ୍ଗବାଡ଼ିରେ। ତ ଆମେ ଆସି ଫାଷ୍ଟ ପହଞ୍ଚିଗଲୁ ଫାଷ୍ଟ ପ୍ଲେସ୍, ଯେଉଁଟାକି କଫି ଗାର୍ଡ଼େନକୁ। କଫି ତ କଫି, କଫିର ଗୋଟାଏ ଗଛ ବି ଦେଖାଯାଉନି। 10 ଟଙ୍କା ଦେଇ ଟିକେଟ୍ କାଟିଲୁ, କିନ୍ତୁ ଗୋଟେ ଗଛ ବି ପାଇଲୁନି।
ହ୍ୟାଲୋ।
ଆଉ ଯାଇଛୁ କଫି ଗାର୍ଡେନ ଯେ କଫି ଭିତରେ କାହିଁ ପାଉନୁ ଆମେ, କୋଉଠି ଖୋଜି ଖୋଜି କଫି।
ଆଉ ମତେ ମିଳିଗଲା ଏଇଟା, ବଢିଆ ଲାଗେ।
ଏଇଟା କଣ ଗଛରୁ ତୋଳା ହେଇକି ଆସିଛି କି? ଏଇଟା ତ ତୁ କିଣିକି ଆଣିଛୁ ନା ଆଉ।
ଏଇ ଏକା କଥା, ଖାଇଦଉଛି। ସେ ଯୋଉ ତାର ଇଏଟା ଓଠରେ ବୋଲିଦେଲି, ସତରେ ଓଠ ସେଇଥିରେ ନାଲି ହେଇଗଲା।
ହୁଁ, ହଉ, ଆମ ଓଠରେ ପଡ଼ିଲା, ଆମ ଓଠ କଳା ହେଇଯାଉଛି। ଶୀତ ଟିକେ ହଉଛି, ଏତେ ବି କଣ ସେ ଶୀତ, ଏମିତି ଚାଲୁଛି ସବୁ।
କଫି ଗାର୍ଡେନ ଭିତରେ ପଶିଲୁ, କିନ୍ତୁ ଗୋଟେ ବି କଫି ଗଛ ମତେ କାହିଁ ଦେଖାଯାଉନି କି ଏଇଠି ଅଛି ଆମେ ଜାଣିପାରୁନୁ।
ହୁଁ, ଏ କଣ ହେଇଥିବ।
ଦେଖିବାକୁ ଆସିଗଲୁ ଏଠିକି। ଦେଖିବା କେତେ ଲୋକ ଯାଉଛନ୍ତି ଆଉ ଆମ ହିରୋ ବି ଚାଲିଛନ୍ତି। ହିରୋ, କଫି ଗାର୍ଡେନ। ସବୁ କଫି ଦେଖିବାକୁ ପାଗଳ, କିନ୍ତୁ କଫି ଦେଖା ଦଉନି, ପୁରା ଲୁଚିକି ଅଛି ଯେମିତି ନା କଣ। ଏଇଟା ହେଲା କଫି ଗଛ, ଏଇଟା ହେଲା ତା ପତ୍ର। ଗାର୍ଡେନ ଆସି ସାରିଲା ପରେ ଏଠି ଗୋଟେ ଛୋଟ ପିଲାଙ୍କର ଆଉ ଫଟୋ ସୁଟ୍ କରିବାକୁ ବହୁତ ହି ବଢିଆ ବଢିଆ ମାନେ ଜାଗା ଅଛି। ମାନେ ଛୋଟ ଏଇଠି ସେଠି ବାଘ, ହରିଣ, ସେଇଠି ଗୋଟେ ବଡ ପ୍ରଜାପତି ଅଛି, ସେଇଠି ସବୁ ଫଟୋ ଉଠଉଛନ୍ତି।
ହ୍ୟାଲୋ।
ତାପରେ ଏଇଠି ପିକକ୍, ଏମିତି ସବୁ ଭଲ ଭଲ ଜାଗା ଅଛି। ତ ଇଏ କଥା ହଉଛନ୍ତି ତାଙ୍କ ଭଣଜାଙ୍କ ସହିତ ସେଠି। ଏଇଠି ଛୋଟ ପିଲାଙ୍କର ସବୁ ଖେଳ ସବୁ ଏମିତି ଅଛି, ଦେଖିପାରୁଥିବେ।
ମୋବାଇଲ ତ ଭିଡ଼ିଓ କଲ୍।
ଫଟୋ ଉଠିବା ପାଇଁ ହେଇ ବଚ୍ଚା ପାଟି ସବୁ ହେଇ ଚରୁଛନ୍ତି।
ହଉ ହଉ ହଉ, ଠିକ।
ହ୍ୟାଲୋ, ହ୍ୟାଲୋ, ହାଇ, ଏମିତି ସବୁ ହେଇ ସବୁ ଜାଗା ଅଛି। ପହଞ୍ଚିଗଲୁ ହିଲ୍ ଭ୍ୟୁ ପାର୍କ ନା କଣ?
ହିଲ୍ ଭ୍ୟୁ ସେଠି।
ଟିକେଟ୍ କାଟିବାକୁ ପଡୁଛି।
ସବୁ ଟିକେଟ। ଏଟା ଆସିବା ତାହେଲେ।
ହିଲ୍ ଭ୍ୟୁ ଟିକେଟ୍ କଟା ହଉଛି। ଆମେ ବି ଜାଣିନୁ, ଆମେ ଆଗକୁ ପଳେଇ ଯାଇଛୁ। ଚୁଟି ଗୁଡ଼ା ସବୁ ଅବସ୍ଥା ଢିଲା ହେଇଗଲାଣି। କେମିତି ଲାଗୁଛି? ହଁ।
ନିଶ୍ୱାସ ନେଉଛି ତ, ଗରମ ହଉଛି ଜୋରେ।
ଏଠି ଶୀତ କରିବ।
ଶୀତ ନୁହେଁ, ଏଟା ବରଫ ପଡିବା କଥା କହୁନୁ।
ହଁ, ମୁଁ କିନ୍ତୁ ଆଗରୁ ଶୁଣି ଯାଇଛି ଏଠି ବରଫ ପଡେ। କାଇଁ ବରଫ?
ମୁହଁ ଦେଖୁଛ ଖରାରେ କେମିତି ଡାଇରେକ୍ଟ ଆମର କେମିତି ଦେଖାଗଲାଣି, ଝାଉଁଳି ଗଲୁଣି ଖରାରେ।
ଝାଉଁଳି, ଖରାରେ ଝାଉଁଳି ଗଲୁଣି। କାହିଁ ମିଛ କଥା କହୁଛ?
ମାନଭି, ଆରେ ଦେଖୁନି, ଦେଖେ ଡିଅର।
ଏସବୁ ଏଇଟା ହେଲା ହିଲ୍ ଭ୍ୟୁର।
କଣ ସେ ହିଲ୍ ଭ୍ୟୁ ପାର୍କ ଏମିତି ଗୋଟେ କଣ ଟିକେଟ କାଉଣ୍ଟର ଅଛି। ଟିକେଟ ଏଟା କୋଉ ଟିକେଟ?
ଛୋଟ ସ୍କ୍ରିନ୍ କରୁଛୁ, ବଡ ସ୍କ୍ରିନ୍ କରୁନୁ। ଏଇଠି ଗୋଟେ ଜିରାଫ ଅଛି। ଏ ଜିରାଫ ଠାରୁ ମୁଁ ଡେଙ୍ଗା ହେଲା। ତା ମୁହଁ ଦେଖୁନାହାନ୍ତି। ଦେଖିପାରୁଥିବେ, ଆମେ ପୁରା ପାହାଡ଼ ଉପରେ ଅଛୁ। ଇଏ ହେଲା ପାହାଡ଼ ତଳ, ଏମିତି ସବୁ ହେଇଛି। ସେପଟେ ହେଲା ରାସ୍ତା, ଏମିତି ସବୁ।
ବନଉଛି ତାର ଏକୁଟିଆ ଏକୁଟିଆ।
କିଛି ବି କରିଦଉଛନ୍ତି।
ଇଏ ମୋ ସାଙ୍ଗ।
ମୋ ଭାଙ୍ଗ।
ଇଏ ମୋ
ଦେଖନ୍ତୁ କେତେ ଫଟୋ ଉଠେଇବା ପାଇଁ କେତେ ଭିଡ଼ ଦେଖନ୍ତୁ। ସୁଟିଂ ହୁଏ ତ ଏଥିପାଇଁ।
ଆରେ ବନ୍ଦ କର।
ଏଇ ଦାରିଙ୍ଗବାଡ଼ିରେ ଅଛୁ। ଆପଣ କୋଉଠି? କୁଆଡ଼େ ଗଲେଣି? କୁଆଡ଼େ ଏଇ ଯୋଉ ଯାଉଛନ୍ତି ପୁଣି?
ମାନେ ସକାଳୁ ସକାଳୁ ଆସି ଯୋଉ ଥଣ୍ଡା ହେଇଯାଇଛି, ହୋ କି ଦୃଶ୍ୟ ଭଗବାନ! କାଶ ମୁଁ ସବୁ କ୍ୟାମେରାରେ କ୍ୟାପଚର କରିପାରିଥାନ୍ତି। ଆପଣମାନଙ୍କୁ ଦେଖାଉଛି, ଆସ।
ସେମିତି ବନଉଛି ତାର ଏକୁଟିଆ ଏକୁଟିଆ କିଛି ବି କରିଦଉଛି।
ଇଏ ମୋ ସାଙ୍ଗ। ଦେଖିପାରୁଥିବ, ଆମେ ପୁରା ପାହାଡ଼ ଉପରେ ଅଛୁ। ଇଏ ହେଲା ପାହାଡ଼ ତଳ, ଏମିତି ସବୁ ହେଇଛି। ସେପଟେ ହେଲା ରାସ୍ତା, ଏମିତି ସବୁ।